ପରିବା ମାର୍କେଟରେ ପରିବା କିଣାକିଣି ଚାଲିଛି। ସବୁ ଲୋକ ଅଳ୍ପ ଅଳ୍ପ ନିଆ ହେଉଛି, ଅଳ୍ପ ଲୋକ ବେଶୀ କିଏ ଖାଇବ। ଆଉ ଏଇଟା ହେଉଛି ଅସ୍ତିଆ ମାର୍କେଟ, ମାନେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଏଇ ମାର୍କେଟଟା ସବୁବେଳେ ବସେ। ଆଉ ସନ୍ଧ୍ୟାବେଳେ ପ୍ରବଳ ଦିଅ, ଢାଳି ଦିଅ ମୋ ବ୍ୟାଗ୍ରେ ନାଲି ନାଲି ଟମାଟୋ। ଆଉ କିସ କିସ ବିକ୍ରି ହେଉଛି ମୁଁ ଟିକେ ଦେଖେଇ ଦେଉଛୁ। ଆଗକୁ ସବୁ ମାଛ ହକା ଜିନିଷ ବି ବିକ୍ରି ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମିସ୍ ଝିଲିର ଆଉ ଗୋଟେ ଡେଲି ଲାଇଫ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ପ୍ରଥମ ସୋମବାରରେ ମୁଁ ସକାଳୁ ସକାଳୁ ଆସିଛି ଆଜି ଆମ ଗାଁ ଶିବ ମନ୍ଦିର। ତ ତମମାନେ ସମସ୍ତେ ଆଜି ଶ୍ରାବଣ ମାସରେ ଶିବ ମନ୍ଦିରର ଶିବଙ୍କ ଦର୍ଶନ କଲଣି ନା ନାହିଁ, ଟିକେ କମେଣ୍ଟରେ ଜଣାଇବ। ତ ଏବେ ଆମର ମାନେ ଆସିକି ଏଠି ଦୀପ ଲଗା ଜୁହାର ହେବା ସରିଗଲାଣି। ଆଉ ଲଭଲି ଏ ସାଇଡ଼୍ରେ ଧୂପ ନେଇକି ଠିଆ ହେଇଛି ଲଗେଇବ ବୋଲି। ଲଭଲି, ସେଇଟା ଲଭଲି ଠିଆ ହେଇଛି। ଆଉ ତମମାନେ ବି ଟିକେ ଜୁହାର ହେଇଯାଅ। ଏଠି ନନ୍ଦୀ ଅଛନ୍ତି, ନନ୍ଦୀକୁ ଟିକେ ଜୁହାର ହେଇଯାଅ। ତାପରେ ଏ ସାଇଡ଼୍ରେ ତ ଆମର ଶିବ ଅଛନ୍ତି ଭିତରେ, ଆଉ ସେଇଠି ଭିତରେ ମୁଁ ଦୀପ ଲଗେଇଛି। ଜୁହାର ହେଇଯାଅ। ଚାଲ, ଶିବ ମନ୍ଦିର ଏଠି ଜୁହାର ହୁଆ ହେଇସାରିଲାଣି। ତାପରେ ସାଇଡ଼୍ରେ ତ ଆମେ ଜାଣିଛ ଯେମିତିକି ମଙ୍ଗଳା ମନ୍ଦିର ଅଛି, ମଙ୍ଗଳା ମନ୍ଦିର ଜୁହାର ହେଇକି ଘରକୁ ଯିବା ଆଜି। ଲଭଲି ଆଗରେ ଆଗରେ ଚାଲିଛି। ଚାଲ ଯିବା। ଲଭଲି ତାର ଏବେ ବାହାରେ ଆମର ଯେ ନନ୍ଦୀ ଅଛନ୍ତି ଆଉ ତୁଳସୀ ବୃନ୍ଦାବତୀ ଅଛନ୍ତି, ଜୁହାର ହେଉଛୁ। ମୁଁ ମୋର ଗେଟ୍ ମାରୁଛି ଏଠି। ଦେଖ ପାର୍ବତୀ ମା, ଗେଟ୍ରେ କେମିତି ଆମର କାମ ହେଇଛି ଏପଟେ, କେତେ ସୁନ୍ଦର ହେଇଛି। ଚା ଆଉ ସକାଳର ପାଗଟା କେମିତି ଦେଖ, ଆମ ଗାଁ ପୋଖରୀ କେମିତି ଦେଖାଯାଉଛି। ଏଇଟା ତ ମଙ୍ଗଳା ମନ୍ଦିର ଜାଣନ୍ତି। ଆଉ ଚା ଲଭଲି, ଚା, ଦୌଡ଼ି ଦୌଡ଼ି ଚା, ଦୌଡ଼ି ଦୌଡ଼ି ଚା। ଲଭଲି, ଜୁହାର ହେଇକି ଚା। ପାଉନି ଲଭଲି, ଠିଆ ମାରୁଛି। ଏ ଲଭଲି ପାଉନି ହାତ, ଲଭଲିର ହାତ ପାଉନି ରେ, ଡିଆ ମାରି ମାରି ଜୁହାର ହେଲା।
ୟାର ଆମକୁ ଦେଇପାରେନି ବସ୍।
ଭଗବାନ, ଚାଲ ଘରକୁ ଯିବା। ଲଭଲି ମୁଁ ଏଇନା ରାସ୍ତାରେ ଚାଲିକି ଯାଉଛେ ଜୁହାର ହେଇକି। ଆଉ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା ଏଇଠୁ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଚାଲ ଆଉ କିଏ କିସ କରୁଛନ୍ତି ଟିକେ ଦେଖିନେବା। ଆଉ ସମୟ ସହିତ ଚାଲିତେ ହେବ, ଆଉ ନହେଲେ ପଛରେ ରହିଯିବା। ଚାଲ ଆଜିର ଦିନଟାକୁ ଆରମ୍ଭ କରିବା, କେମିତି କିସ ହେଉଛି ଦେଖ। ଆଉ ମୋ ବୁଢ଼ୀମା ଦେଖ, ବାଡ଼ି ଭିତରେ ପଶିକି କିସ ତୋଳୁଛୁ ତାର କି ଜାଣେ। ବୁଢ଼ା, କିସ ତୋଳୁଛୁ? ଶାଗ ତୋଳୁଛୁ? ଏଇ ବାଡ଼ି ଭିତରେ ସୁଷୁନା ଶାଗ ହେଇଛି, ସବୁ ମିକ୍ସ ଶାଗ। ଦେଖ ଦେଖ, ଆମ ଲେମ୍ବୁ ଗଛଟା କେଡ଼େ ବଡ଼ ହେଇଗଲାଣି। ଏତେ ବଡ଼ ବାଡ଼ ପଡ଼ିଛି, ବାଡ଼ି ପଡ଼ିଛି। ମୁଁ କହୁଛି ଟିକେ ଏଇଟା ଘେରି ଦେଲେ ମୁଁ ଟିକେ ଚାଷ କରନ୍ତି, ଲଗାନ୍ତି ଗଛ ମଛ। କେହି ମୋ କଥା ଟିକେ ଶୁଣୁନାହାନ୍ତି। ତାହେଲେ ଘରେ ଟିକେ ପୂଜା କରିବାର ଅଛି, ପୂଜା କରିଦିଏ। ଆଉ
ସାଙ୍ଗମାନେ, ଯେମିତିକି ତମେମାନେ ଜାଣିଥିଲ ମୋ ନାନୀ ଆମ ଘରକୁ ଆସିଥିଲା ବୋଲି, ଆଜି ସେ ଯାଉଛି ତା ଶାଶୁ ଘରକୁ, ମାନେ ବାରିପଦା। ଆଉ ମୋ ଷ୍ଟେସନକୁ ବୁଢ଼ୀମା, ଲଭଲିଆ ମା ଛାଡ଼ିବା ପାଇଁ ଆସିଛନ୍ତି, ଆଉ ମୁଁ ଯାଉଛି ତାକୁ ତା ଶାଶୁ ଘରେ ବାରିପଦା ଛାଡ଼ିବା ପାଇଁ। ତ ଚାଲ ଆଜି ଯିବା ବାରିପଦାରେ କିସ କିସ ହେଉଛି। ଆଉ ସାଙ୍ଗମାନେ, କିଏ କିଏ ବାରିପଦା ଏରିଆରୁ ମୋ ବ୍ଲଗ୍ ଦେଖୁଛ ଟିକେ କମେଣ୍ଟ କର।
ସାଙ୍ଗମାନେ, ଏବେ ଆସିକି ସମୟ 6ଟା ପାଖାପାଖି ହେଲାଣି। ଆଉ ମୁଁ ଆସିଥିଲି ଆଜି, ମୋ ନାନୀ ଯେମିତିକି ଜାଣିଥିଲେ ଯାଇଥିଲା ଆମ ଘରକୁ, ତାକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ଏବେ ମାଉସୀ ଆଉ ମୁଁ ମିଶିକି ଯାଉଛୁ ମାର୍କେଟିଂ କରିବା ପାଇଁ। ତ ଚାଲ ଯିବା ଟିକେ ମାର୍କେଟିଂ, ସନ୍ଧ୍ୟାବେଳେ କିସ କିସ କରାହେଉଛି ଟିକେ ଦେଖିବ। ଚାଲ କେମିତି ମାର୍କେଟିଂ କିସ ହେଉଛି ଆଉ ସେପଟେ ମାର୍କେଟର କେମିତି ମାହୋଲ ଟିକେ ଦେଖିକି ଆସିବା। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛ ନା, ଆଜି ମୁଁ ପଳେଇ ଆସିଲି, ତୁମମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ପାରିଲିନି। ଆଜି ଆମ ଘରେ ସେ ଯେ କହିଥିନି ବାଡ଼ି ତଳ କିଆରିର ହେଉଛୁ, ସେଦିନ କତି କାଟା ହେଉଥିଲା ଏକା, ଆଜି ସେଗୁଡ଼ା ତଳି ପକା ହେଉଛି। ଆଉ ବାପା ଏକା ସେଠି ଯାଇଛନ୍ତି, ଆଜି ତଳି ପକା ହେଉତ। ହଉ ଚାଲ ଯିବା, କେମିତି କି ସବୁ ମାର୍କେଟ ଆଡ଼େ ହାଲଚାଲ ଟିକେ ଦେଖିକି ଆସିବା।
ଏବେ ଆମେ ଆସିକି ଟିକେ ସଉଦାପତ୍ର ନେବା, ମାଉସୀ ଗଲେ ଭିତରକୁ।
ଆଳୁ ବଛା ବଛି ଚାଲିଛି ଏବେ।
ନା ନା, ଆମର ଅଳ୍ପ ଆସେ ତ, ଆଉ ମୁଁ ଢଙ୍କେଇକି ସବୁ ରଖେ। ଫାଙ୍କା ରହିଲେ ସେ ନଷ୍ଟ ହେଇଯାଏ ବର୍ଷା ଦିନେ। ଡାଲି ଦେଖ, ଆମର କମ୍ ଆସେ, କାହିଁକିନା ଆମର ବିକ୍ରି କମ୍ ଇଏ ହିସାବରେ ଆମେ ସେତିକି ଆଣୁ, ଅଧିକ ଆଣୁନୁ।
ସଉଦା କିଣି ସାରିକି ମୋର ପଳେଇ ଆସିଲି ସଉଦା ବ୍ୟାଗଟା ନାନୀକି ଦେବା ପାଇଁ। ତାପରେ ଯିବା ପରିବା ମାର୍କେଟ। ଚାଲ, ବ୍ୟାଗଟା ନାନୀକି ଦେଇଦିଏ, ତାପରେ ଯିବା। ଅଣ୍ଡାଟା କାଢ଼ିଦିଏ, ମସଲା ପା ଇଏଟା ବ୍ୟାଗଟା, ଅଣ୍ଡାଟା ରଖିଦେ। ତଳେ ଠିଆ ହେଇଛନ୍ତି।
ଯିବୁ ନା ତୁ ଆଉଥରେ?
ହଁ।
ଧୀର ସେ ରଖ,
ହଁ, ପୁରା ଧୀରେ ସେ ରଖିଛି, ତମେ ଥାଅ। ମୋର ପୁରା ଏବେ ପରିବା ମାର୍କେଟରେ ପରିବା କିଣାକିଣି ଚାଲିଛି। ସବୁ ଲୋକ ଅଳ୍ପ ଅଳ୍ପ ନିଆ ହେଉଛି, ଅଳ୍ପ ଲୋକ ବେଶୀ ଖାଇବ। ଆଉ ଏଇଟା ହେଉଛି ଅସ୍ତିଆ ମାର୍କେଟ, ମାନେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଏଇ ମାର୍କେଟଟା ସବୁବେଳେ ବସେ ଆଉ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ଆଉ ଦେଖ କେମିତି ସବୁ ଭିଡ଼ ହେଇଛି।
ଭେଣ୍ଡି କେତେ ନା?
ଆଉ ସେ କାକୁଡ଼ି ବାଛୁଛନ୍ତି।
କଲରା କେତେ ଲେଖା? କଲରା କେତେ ଲେଖା? କାକୁଡ଼ି ଦିଅ ଦିଅ।
ପୁରା ଲୋକମାନେ ସବୁ ଅଲଗା ଅଲଗା ଦୋକାନରେ ଠିଆ ହେଇଛନ୍ତି। ଏପଟେ ଜଣେ ମଉସା ବସିଛନ୍ତି।
କେତେ ଲେଖା?
ପେଡ଼ା କିଣା ହେଉଛି ଏବେ ଦେଖ। କେତେ ଗୋଟେ ବିଡ଼ା? 3 ବିଡ଼ା 20। ହୁଁ। ଶାଗ ବାଛା ବାଛି ଚାଲିଛି ଏବେ ଆମର, କିଣାଯିବ ବୋଲି। ବାସ୍, ରୁହ, ମୋତେ ଛାଡ଼ିକି ଆଗକୁ ପଳଉଛ। ରୁହ ରୁହ ରୁହ। ବାସ୍, ମାଉସୀ ଆମର ପୁରା ନା ନାଲି ନାଲି ଟମାଟୋ ବାଛୁଛନ୍ତି। ଏଇଟା ହେଲା ପେଟ୍ରୋଲ ଟାଙ୍କି, ଅସ୍ତିଆର ପେଟ୍ରୋଲ ଟାଙ୍କି ଏଇଟା। ଆଉ ଏଇଟା ପରିବା ମାର୍କେଟ। ଆଉ କିସ କିସ ବିକ୍ରି ହେଉଛି ମୁଁ ଟିକେ ଦେଖେଇ ଦେଉଛୁ। ଆଗକୁ ସବୁ ମାଛ ହକା ଜିନିଷ ବି ବିକ୍ରି ହେଉଛୁ। ଏ ସାଇଡ଼ଟା ମାଛ ସବୁ ବି ବିକ୍ରି ହେଉଛୁ। ଏ ସାଇଡ଼ରେ ମାଛ ସବୁ ବିକ୍ରି ହେଉଛି। ଏ ସାଇଡ଼ରେ ସବୁ ମାଛ ଜିନିଷ ରହିଛି। ଆଉ ସାଇଡ଼ରେ ପରିବା ମାର୍କେଟ। ଆଉ ତା ପାରି ହେବା ବଡ଼ କଷ୍ଟ ଯାହାକୁ, ଏଠି ପ୍ରବଳ ଗାଡ଼ି ଯାଉଛି। ଆଉ ଦି ଜଣ ଠିଆ ହେଇଛେ। ବାହାରେ ମାନେ ଦି ଜଣ ଠିଆ ହେଇଛେ। ରୁହ ରୁହ, ଚାଲ। ଏଇଟା ଫାଙ୍କା ହେଇଛି ବାସ୍।
ପରିବା ଢଳା ଚାଲିଛି ଆସିକି ଏବେ ଆମର। ଆଉ
ମୁଁ ଯାଇକି ଆଣିଲା ଶୁକ୍ରବାର ଆଡ଼କୁ ଆଜି ଦେବି।
ନା, ଆଉ କିଏ ଖାଇବ?
ଖୋଜିବୁନି, ପକେଇଦେମି ସବୁ।
ଥାଉ, ଦିଟା ଥାଉ, ଚାରିଟା।
ମୁଁ ଗୁରୁବାର ଆଣିକି ଶୁକ୍ରବାର ଆଣିକି।
ବାସ୍, ପୁରା ଦେଖ ତସଲାର ଘାଣ୍ଟା ଚାଲିଛି ଏନା। ସନ୍ଧ୍ୟାବେଳେ ପୁରା ମୁଢ଼ି।
କାଟିଦେବୁ ମୋର।
କେଟା? ସେଇଟା ଦେମି, ସେଇଟା ଦେମି। ଦେଖ ଖାଲି ମାନେ ପାଗଟା କେମିତି କରାହଉଛି ଦେଖ। ଏନା ପୁରା ବାରିପଦିଆ ମୁଢ଼ି ଖିଆଯିବ ଗୋଳେଇକି ପୁରା। ଆହା ଆହା!
ଏତିକି ଯିବ ନା?
ଦେଲୁ ନା ବେଶୀ?
ଏତିକି ଯିବ ନା?
ହଁ, ଆଉ ସେତିକି ଯାହା ଖାଉଛୁ ମୁଁ ଆଣିଲି ଯାଇକି ଆର।
କଟା ହେଇଛି ଗୋଟେ, କାଟିଛି। ହଁ, ମୁଁ ଦେଇଥିନି ଗୋଟେ।
ଧନିଆ ପତ୍ର ଆଉ ଟିକେ ଦେଇଛୁ ନା? ନା।
ମିସ୍ ଜଲି ଏବେ ଗୁଳାଗୁଳି କରିଂ କରିଂ, ଆଉ ମାଉସୀ ମୁଁ ଖାଇଂ ଖାଇଂ। ବାସ୍।
ମୁଁ ଆଣିଥିଲି ସେଦିନ 10 ଟଙ୍କାର, 5 ଟଙ୍କାର।
ଧଣିଆ ପତ୍ର ଟିକେ କମିଗଲା, ଆଉ ଟିକେ ପକାଯାଉଛି।
ଆଜି ଭଲ।
ଶାଶୁ ବୋହୂ ଜୋରସୋରରେ ମୁଢ଼ି ଗୁଳାଗୁଳି ଚାଲିଛି। ଭାଗ କରିକି ଦେବୁ ମତେ, ଅଧିକା ଦେବୁ ତ? ମୋ ନାନୀ ଟିକେ ଗାଳି ଦିଏ ବଢ଼ିଆରେ, କହ ଚୁପ୍ ବେ, ପଳା ଯା ଦୂର।
ଖେଦେଇ ଦେଇଥିଲି, ଆଉ ଯାଇଛୁ।
ଆଉ I mean ନା, ତୁ ଯେ ଆମ ଘରକୁ ଯାଇଥିଲୁ, ଏତେ ଦିନ ଯା ରହିକି ଆଇଲୁ, ମୁଁ ତୋତେ ଖେଦେଇଥିନି? ତୋତେ ସସମ୍ମାନର ସହ ଆଣିକି ଛାଡ଼ିନି ଦେଖ। ନା।
ବାଇଗଣ ପକୋଡ଼ା ପକେଇକି କରିଦେଇକି।
ସେ ମୁଢ଼ି ଖାଇବା ଆସ। ସାଙ୍ଗମାନେ, କମେଣ୍ଟ ପଢ଼ିବା ପାଇଁ ଆସିକି ଦେଖେ ତ ମୋର ସବୁଗୁଡ଼ା ଭାଇଗୁଡ଼ା ହିଁ କମେଣ୍ଟ ଦେଇଛନ୍ତି। ତ ଯେଉଁ ମୁଁ ସେମାନଙ୍କ କମେଣ୍ଟ ପଢ଼ିବିନି, ନହେଲେ ସେମାନେ ଇନ୍ଦ୍ର ଚିନ୍ଦ୍ର ଟୋଟାଲି ମାନିବେନି। ତ ସେମାନଙ୍କୁ ଖାଲି ଏତିକି କହିଦେଉଛି, ଧନ୍ୟବାଦ କମେଣ୍ଟ କରିଥିବା ଯୋଗୁଁ। ଆଉ ଦୁଇ ଜଣ ଯେ ରହିଲେ କମେଣ୍ଟ କରିଛ, ତ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ପଢ଼ିବି। ତ ଯେଉଁ ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତ ଯେଉଁ ଏଇ ଆଜିର ଯେଉଁ ଆମ ବାରିପଦାର ମାର୍କେଟିଂଟା, ମାନେ ସନ୍ଧ୍ୟାବେଳର ମାର୍କେଟିଂଟା ତୁମକୁ କେମିତି ଲାଗିଲା, ତ ଟିକେ କମେଣ୍ଟ କରିକି କୁହ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବ। ତ ଚାଲ ଦେଖା ହବ ମିସ୍ ଜିଲ୍ଲାର ଗୋଟେ ଡେଲି ଲାଇଫ୍ ବ୍ଲଗ୍ରେ କାଲି ସକାଳୁ। ସମସ୍ତେ ମୋ ଅନ୍ଦାଜରେ କୁହ, ମୋର ମୟୂରଭଞ୍ଜ ଅନ୍ଦାଜରେ ଜୟ ଜଗନ୍ନାଥ ଆଉ।